ରାଜଗାଙ୍ଗପୁର ବିଶ୍ୱ ହିନ୍ଦୁ ପରିଷଦ ଶାଖା ସମ୍ପାଦକ ଅଖିଲେଶ ସାହି ଏବଂ ଦୁର୍ଗା ବାହିନୀ ସଭାପତି ପ୍ରୀତି ସିଂଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲା। ସୁନ୍ଦରଗଡ଼ ବନବାସୀ ଆଶ୍ରମ ପରିସରରେ ଓଡ଼ିଶା ଶାଖା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା କାର୍ଯ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବଜରଙ୍ଗ ଦଳ, ଦୁର୍ଗା ବାହିନୀର ସମସ୍ତ ପଦାଧିକାରୀ, ସକ୍ରିୟ ସଦସ୍ୟ ତଥା କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ଅଖିଲେଶ ସାହିଙ୍କୁ ଜିଲ୍ଲା ସମ୍ପାଦକ ଏବଂ ଦୁର୍ଗା ବାହିନୀ ସଭାପତି ପ୍ରୀତି ସିଂଙ୍କୁ ସହ ସମ୍ପାଦକ ପଦ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବୈଠକରେ ହିନ୍ଦୁ ନବବର୍ଷ, ହନୁମାନ ମହୋତ୍ସବ ଏବଂ ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପ୍ରାନ୍ତୀୟ ସଂଗଠନର ସଭାପତି ଅଶୋକ କୁମାର ଗାନ୍ଧୀ, ସନାତନ ପଟେଲ, ସମ୍ପାଦକ ସତ୍ୟନାରାୟଣ ସେନାପତି, ବିଭାଗ ସଂଗଠନ ସମ୍ପାଦକ କିଶୋର ପଟେଲ, ପଣ୍ଡିତ ଜିତେନ୍ଦ୍ର ଶର୍ମା, ଜିଲ୍ଲା ପ୍ରଭାରୀ ରେଣୁ ସିଂ ଏବଂ ସନ୍ତୋଷ ପଟେଲଙ୍କ ଉପସ୍ଥିତିରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସମସ୍ତେ ନିଜ ନିଜର ମତ ଉପସ୍ଥାପନ କରିଥିଲେ ଏବଂ ସମସ୍ତ ସଦସ୍ୟଙ୍କୁ ଶପଥ ପାଠ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଜୟ ଶ୍ରୀ ରାମ।
ଜୟ ବୀର ବଜରଙ୍ଗୀ।
ହର ହର। ମହାଦେବ।